Reporters Today, Odisha's fastest growing web news channel.
ରାଜ୍ୟର ଚାଷୀ ମଣ୍ଡିରେ ଧାନ କୁଇଣ୍ଟାଲ ପିଛା 1750 ଟଙ୍କାରେ ବିକ୍ରି କରୁଛନ୍ତି। ଏହାର ଗୋଟିଏ ଟଙ୍କା ବି କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁନାହାନ୍ତି। ଯଦି ଏଥିରୁ କମ୍ ମୂଲ୍ୟରେ ଧାନ ବିକ୍ରି ହେଉଥିବ, ରାଜନୀତିରୁ ବିଦାୟ ନେବେ ବୋଲି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ।
ଏ ଯେଉଁ ଟଙ୍କା କଥା କହିଲି, ଚାଷୀଙ୍କ ନମ୍ବର କହିଲି, ଧାନର କଥା କହିଲି, ସେ ସମସ୍ତଙ୍କର ଖାତା ଯାଇକି ଦେଖନ୍ତୁ, ବ୍ୟାଙ୍କ ଖାତା। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି।
ମନ୍ତ୍ରୀଙ୍କର ଏହି ଦମ୍ଭୋକ୍ତିକୁ ସହଜରେ ଗ୍ରହଣ କରିପାରିନଥିଲା ବିଜେପି। ଆଉ ପ୍ରତିବାଦ ଜଣାଇ ଆଜି ସଚିବାଳୟ ଭିତରକୁ ପଶିବାକୁ ଉଦ୍ୟମ କରିଛି ବିଜେପି କୃଷକ ମୋର୍ଚ୍ଚା। ଫଳରେ ଗେଟ୍ ସମ୍ମୁଖରେ ସୁରକ୍ଷାକର୍ମୀ ଓ ବିଜେପି ମୋର୍ଚ୍ଚା ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତି ପରେ ବିଜେପି କୃଷକ ମୋର୍ଚ୍ଚା କର୍ମୀକୁ ଗିରଫ କରିଛି ପୋଲିସ। ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଦେଇଥିବା ମନ୍ତବ୍ୟ ଉପରେ ପ୍ରମାଣ ଦେବାକୁ ଆସିଥିବା କହିଛି ବିଜେପି କୃଷକ ମୋର୍ଚ୍ଚା।
ସେମାନେ ସଲାସୁତୁରା କରି ମିଲି ମାଲିକଙ୍କ ସହିତ ସେମାନେ ଏଇ ଧାନକୁ ଆନ୍ଧ୍ର ବେପାର କରୁଛନ୍ତି ଏବଂ ମୁଲି ମାଲିକଙ୍କ ସହିତ ସୂର୍ଯ୍ୟ ପାତ୍ରଙ୍କର ଏବଂ ମଧୁଚନ୍ଦ୍ରିକା ରହିଛି। ଏବଂ ବର୍ତ୍ତମାନ କାଳିଆ ଯୋଜନା ନାଁରେ ଯେଉଁମାନେ ସବୁ ତ ଫର୍ମ ଦିଆଯାଉଛି, ଏ ଦଳୀୟ ଆଧାରରେ ସେମାନେ କାଳିଆ ଫର୍ମକୁ ଦେଉଛନ୍ତି। କ'ଣ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମ?
ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।